ଦିନେ ସମୟ ଥିଲା, ଲୋକେ ଦୈନନ୍ଦିନ ଚଳଣିରେ କୂଅର ବ୍ୟବହାର କରୁଥିଲେ। ଗାଧୋଇବା ଠାରୁ ଆରମ୍ଭ କରି ରୋଷେଇବାସ, ବାସନ ମଜା, ଏମିତିକି ପିଇବା ପାଇଁ ମଧ୍ୟ କୂଅ ପାଣିକୁ ବ୍ୟବହାର କରୁଥିଲେ। ହେଲେ ଏବେ ସମୟ ବଦଳିବା ସହିତ ଚଳଣି ବି ବଦଳିଲା। କୂଅ ଜାଗାରେ ଲୋକେ ନଳକୂଅ ବ୍ୟବହାର କଲେ। ସହରମାନଙ୍କର ପାଇପ୍ ପାଣିର ବ୍ୟବହାର କରାଗଲା। ଆଜି ଯଦିଓ କୂଅର ବ୍ୟବହାର ହେଉନାହିଁ, ତେବେ ଏବେ ବି କେତେକ ସ୍ଥାନରେ ଗୋଲାକୃତି କୂଅ ରହିଥିବାର ଦେଖାଯାଏ। ହେଲେ ଏ କୂଅର ଆକାର ଗୋଲ କାହିଁକି? କାହିଁକି ଚାରିକଣିଆ କି ତିନିକଣିଆ କୂଅ ଦେଖାଯାଏ ନାହିଁ? ଏହି ପ୍ରଶ୍ନ ଆପଣଙ୍କ ମନରେ ବି ଆସୁଥିବ। ତେବେ ଆସନ୍ତୁ ଜାଣିବା ଏହା ପଛର ବୈଜ୍ଞାନିକ କାରଣ। ଯେବେ ଆମେ ତରଳ ପଦାର୍ଥକୁ କୌଣସି ଏକ ପାତ୍ରରେ ରଖୁ, ତାହା ସେହି ପାତ୍ରର ଆକାର ନେଇ ଗଚ୍ଛିତ ହୋଇ ରହେ। ତରଳ ପଦାର୍ଥ ଯେଉଁ ପାତ୍ରରେ ରହେ, ତାର ଚାରିପାଖରେ ଚାପ ପକାଏ। ତେଣୁ ଯଦି କୂଅର କୋଣ ରଖି ତିଆରି କରାଯିବ, ତେବେ ତା ଭିତରେ ଥିବା ପାଣି କୂଅର କୋଣରେ ଅଧିକ ଚାପ ପକାଇବ। ଫଳରେ କୂଅ ଦୁର୍ବଳ ହେବା ସହିତ ଅଳ୍ପ ଦିନରେ ଭାଙ୍ଗିଯିବାର ଆଶଙ୍କା ରହିଛି। ଏଥିପାଇଁ କୂଅକୁ ସର୍ବଦା ଗୋଲାକୃତି କରି ତିଆରି କରାଯାଇଥାଏ, ଯାହାଦ୍ୱାରା ପାଣିର ଚାପ ସବୁ ଜାଗାରେ ସମାନ ଭାବରେ ପଡ଼ିବ। ଏହାଦ୍ୱାରା କୂଅ ଅଧିକ ଦିନ ତିଷ୍ଠି ରହିବ। ତେବେ କେବଳ କୂଅ କାହିଁକି, ଘରର ଅଧିକାଂଶ ବାସନକୁସନ ମଧ୍ୟ ଗୋଲାକୃତିର ହୋଇଥାଏ, ଯେମିତିକି ଗ୍ଲାସ୍, କରେଇ, ଗିନା, ବେଲା ଇତ୍ୟାଦି। ପ୍ରକୃତରେ ଆମ ଚାରିପାଖରେ ଥିବା ପ୍ରତ୍ୟେକ ଜିନିଷ ପଛରେ କିଛି ନା କିଛି ବିଜ୍ଞାନ ସମ୍ମତ କାରଣ ରହିଛି। ସେ ଈଶ୍ୱରୀୟ ସୃଷ୍ଟି ହେଉ କିମ୍ବା ମନୁଷ୍ୟକୃତ ଜିନିଷ, ସବୁ ପଛରେ ସାଇନ୍ସ ରହିଥାଏ, ଯାହା ଆମେ ଜାଣିନଥାଉ।